ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ, ଷ୍ଟ୍ରକ୍ଚର ଅଫ୍ ଆଟମ୍, ଏଥିରେ ତୁମର ଯେଉଁ ପ୍ରଶ୍ନାବଳୀ ରହିଛି, ସେଇ ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା। ତ ଦେଖ ପିଲାମାନେ, 1 ନମ୍ବର କ'ଣ ପ୍ରଶ୍ନ ଦେଇଛି? ଟମସନଙ୍କ ପରମାଣୁ ମଡ଼େଲ ଅନୁସାରେ ପରମାଣୁ କିପରି ବିଦ୍ୟୁତ୍ ନିରପେକ୍ଷ ବୁଝାଅ। ତ ତମେମାନେ ଟମସନଙ୍କ ପରମାଣୁ ମଡ଼େଲ ବୁଝିଛ। ଟମସନଙ୍କ ପରମାଣୁ ମଡ଼େଲ ଅନୁସାରେ ପରମାଣୁଟି କ'ଣ ହେଉଛି? ଏକ ଯୁକ୍ତାତ୍ମକ ଚାର୍ଜ ରହିଥିବା ଏକ ଗୋଲକ ଏବଂ ସେଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ତ ଏଠି ଦେଖ, ଏଠି ଗୋଟେ ଦିଆଯାଇଛି ଚିତ୍ର। ପରମାଣୁ ଏକ ଯୁକ୍ତ ଚାର୍ଜ ବହନ କରୁଥିବା ଏକ ଗୋଲକ, ଯେଉଁଥିରେ କି ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଛନ୍ତି। ହେଲା, ତ ସେଇ ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ରହିଥାନ୍ତି, ମାନେ ଯେତିକି ଯୁକ୍ତାତ୍ମକ ଚାର୍ଜ ସେତିକି ବିଯୁକ୍ତାତ୍ମକ ଚାର୍ଜ ରହିଥାଏ। ତ ତେଣୁ ପରମାଣୁଟି ହେଉଛି ବିଦ୍ୟୁତ୍ ନିରପେକ୍ଷ। ତ ଆମେ ଲେଖିବା ଯେ ଟମସନଙ୍କ ପରମାଣୁ ମଡ଼େଲ ଅନୁସାରେ ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ରହିଥାଏ, ତେଣୁ ପରମାଣୁଟି ବିଦ୍ୟୁତ୍ ନିରପେକ୍ଷ ଅଟେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତିନୋଟି ଅବପରମାଣୁ କଣିକାର ନାମ ଲେଖ। ତିନୋଟି ଅବପରମାଣୁର ନାମ ହେଉଛି ଇଲେକ୍ଟ୍ରନ୍, ଯାହାକି ବିଯୁକ୍ତାତ୍ମକ ଚାର୍ଜ ବହନ କରିଥାଏ। ସେକେଣ୍ଡରେ ପ୍ରୋଟନ୍, ଯାହାକି ଯୁକ୍ତ ଚାର୍ଜ କଣିକା, ଆଉ 3 ନମ୍ବର ହେଉଛି ନ୍ୟୁଟ୍ରନ୍, ଯାହାକି ଚାର୍ଜ ବିହୀନ କଣିକା। ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ହେଉଛନ୍ତି ତିନୋଟି ଅବପରମାଣୁ। ତାପରେ ଯିବା 3 ନମ୍ବର, ଗୋଟେ ପରମାଣୁର ପରମାଣୁ କ୍ରମାଙ୍କ 2 ଏବଂ ବସ୍ତୁତ୍ୱ ସଂଖ୍ୟା ହେଉଛି 4। ଏହି ପରମାଣୁର ନ୍ୟୁକ୍ଲିୟସରେ କେତୋଟି ନ୍ୟୁଟ୍ରନ୍ ଅଛି? ଆଚ୍ଛା, ତ କ'ଣ କ'ଣ ଦେଇଛି? ପରମାଣୁ କ୍ରମାଙ୍କ 2 ଦେଇଛି ଆଉ ବସ୍ତୁତ୍ୱ ସଂଖ୍ୟା 4 ଦେଇଛି। ତ ପରମାଣୁ କ୍ରମାଙ୍କ କହିଲେ କ'ଣ? ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ଯେମିତି ଉଦାହରଣ ନେବା, ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଉଛି 1, କାରଣ ହାଇଡ୍ରୋଜେନ୍ ପରମାଣୁର ନ୍ୟୁକ୍ଲିୟସରେ କେବଳ ଗୋଟିଏ ମାତ୍ର ପ୍ରୋଟନ୍ ରହିଛି, ତେଣୁ ଏହାର ପରମାଣୁ କ୍ରମାଙ୍କ ରହିବ 1। ହେଲା, ବୁଝିଲ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, କାର୍ବନ। କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। କାହିଁକି? କାହିଁକି ନା ଏହାର ପରମାଣୁର ନ୍ୟୁକ୍ଲିୟସରେ କେତୋଟି ପ୍ରୋଟନ୍ ରହିଛି? 6ଟି ପ୍ରୋଟନ୍ ରହିଛି, ତେଣୁ ଏହାର ପରମାଣୁ କ୍ରମାଙ୍କ କେତେ? 6। ତ ଏଠାରେ ଦେଇଛି ବସ୍ତୁତ୍ୱ ସଂଖ୍ୟା 4। ତମେମାନେ ଜାଣିଛ ଯେ ବସ୍ତୁତ୍ୱ ସଂଖ୍ୟା ହେଉଛି ପ୍ରୋଟନ୍ ସଂଖ୍ୟା ପ୍ଲସ୍ ନ୍ୟୁଟ୍ରନ୍ ସଂଖ୍ୟା। ଗୋଟିଏ ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ ସଂଖ୍ୟାର ଯୋଗଫଳକୁ ପରମାଣୁର ବସ୍ତୁତ୍ୱ ସଂଖ୍ୟା କୁହାଯାଏ। ତ ଏଠାରେ ଆମକୁ ଦେଇଛି ବସ୍ତୁତ୍ୱ ସଂଖ୍ୟା ଆଉ ପରମାଣୁ କ୍ରମାଙ୍କ। ପରମାଣୁ କ୍ରମାଙ୍କ ମାନେ ହେଉଛି ପ୍ରୋଟନ୍ ସଂଖ୍ୟା। ହେଲା, ତ ଏଠାରେ ଲେଖିବା ବସ୍ତୁତ୍ୱ ସଂଖ୍ୟା ଇକ୍ୱାଲ୍ ଟୁ କ'ଣ ଜାଣିଛ? ପ୍ରୋଟନ୍ ସଂଖ୍ୟା ପ୍ଲସ୍ ନ୍ୟୁଟ୍ରନ୍ ସଂଖ୍ୟା। ତ ନ୍ୟୁଟ୍ରନ୍ ସଂଖ୍ୟା ଇକ୍ୱାଲ୍ ଟୁ ବସ୍ତୁତ୍ୱ ସଂଖ୍ୟା ମାଇନସ୍ ପ୍ରୋଟନ୍ ସଂଖ୍ୟା ବା ପରମାଣୁ କ୍ରମାଙ୍କ ବି ଲେଖିପାରିବ। ତ ଆମର ବସ୍ତୁତ୍ୱ ସଂଖ୍ୟା ଦିଆଯାଇଛି 4, ପ୍ରୋଟନ୍ ସଂଖ୍ୟା ପରମାଣୁ କ୍ରମାଙ୍କ କେତେ? 2। ତ 4 ମାଇନସ୍ 2 ଇକ୍ୱାଲ୍ ଟୁ 2। ତ 2ଟି ନ୍ୟୁଟ୍ରନ୍ ରହିବେ। ହେଲା, ତାପରେ ନେକ୍ସଟ ନମ୍ବର ଯିବା, କ୍ୱେଶ୍ଚିନ୍ ନମ୍ବର 4। କ'ଣ ଦେଇଛି? ନାଇଟ୍ରୋଜେନ୍ ପରମାଣୁରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ସଜାଇ ହୋଇ ରହିଛି ବୁଝାଅ। ତ ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଉଛି 7। ତା ମାନେ ହେଉଛି ଏଥିରେ 7ଟି ପ୍ରୋଟନ୍ ରହିଛି।
ଏବଂ ଯେତେଟି ପ୍ରୋଟନ୍ ରହିଛି, ସେତିକି ଇଲେକ୍ଟ୍ରନ୍ ବି ରହିଛି। ତେଣୁ ଇଲେକ୍ଟ୍ରନ୍ ସଂଖ୍ୟା କେତେ? 7। 7ଟି ଇଲେକ୍ଟ୍ରନ୍ ମଧ୍ୟରୁ ପ୍ରଥମ କକ୍ଷରେ ତୁମମାନେ ଜାଣିଛ କେତୋଟି ରହିବ ସର୍ବାଧିକ? 2ଟି। ନେକ୍ସଟ କକ୍ଷରେ ଏଲ୍ ସେଲ୍ରେ ଆଉ ବାକି 5ଟି ଇଲେକ୍ଟ୍ରନ୍ ସଜାଇ ହୋଇ ରହିବେ। ଏଇଭଳି ଭାବରେ ତୁମମାନେ ଚିତ୍ର କରିଦିଅ। ନେକ୍ସଟ ଯିବା 5 ନମ୍ବର କୋଶ୍ଚିନ୍, Cl- ଆୟନର ଇଲେକ୍ଟ୍ରନ୍ ସଜ୍ଜା ଲେଖ। ଆଚ୍ଛା ପିଲାମାନେ, କହିଲ କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ? 17। ତ ଇଲେକ୍ଟ୍ରନ୍ ସଂରଚନା ହେବ 2 8 7। ତ ଏଠାରେ ଦେଇଛି କ'ଣ? Cl minus, ତା ମାନେ କ୍ଲୋରିନ୍ ପରମାଣୁ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଛି। ଏହାର ବାହ୍ୟତମ କକ୍ଷରେ ଯେଉଁ 7ଟି ଇଲେକ୍ଟ୍ରନ୍ ଥିଲା, ସେଥିରେ ଗୋଟିଏ ଇଲେକ୍ଟ୍ରନ୍ କ'ଣ କରିଛି? ଗ୍ରହଣ କରିଛି। ତାଦ୍ୱାରା Cl minus ହେଇଛି, Cl minus ଆୟନରେ ପରିଣତ ହୋଇଛି। ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରି ସେ Cl minus ଆୟନରେ ପରିଣତ ହୋଇଛି। ତେଣୁ ଏଠାରେ ତୁମର Cl minus ଆୟନର ଇଲେକ୍ଟ୍ରନ୍ ସଜ୍ଜା ହେବ 2 8 8 ହେଲା। ତ କେ ସେଲ୍ରେ କେତୋଟି ହେବ? 2ଟି ଇଲେକ୍ଟ୍ରନ୍ ରହିବ। ଏଲ୍ ସେଲ୍ରେ 8ଟି ଏବଂ ଏମ୍ ସେଲ୍ରେ 8ଟି ଇଲେକ୍ଟ୍ରନ୍ ରହିବ। ହେଲା, ତ ୟା ପାଇଁ ତୁମେ ଏଇଭଳି ଇଲେକ୍ଟ୍ରନ୍ ସଂରଚନା ଚିତ୍ର କରିଦିଅ। ତାପରେ ଯିବା 6 ନମ୍ବର କୋଶ୍ଚିନ୍, ପରମାଣୁର ବାହ୍ୟତମ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଆନ୍ସର୍ ହେଉଛି 8ଟି। ଅକ୍ଟେଟ୍ ନିୟମ ଅନୁସାରେ ପରମାଣୁର ବାହ୍ୟତମ ସେଲ୍ରେ ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ। ତାପରେ ଯିବା ନେକ୍ସଟ କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍, ଏମ୍ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ତ ଆମର 2n² ନିୟମ ଅନୁସାରେ ଏମ୍ ସେଲ୍ରେ ସର୍ବାଧିକ 18ଟି ଇଲେକ୍ଟ୍ରନ୍ ରହିପାରିବ। ହେଲା,